ପିତାକାଳିଆ ରାସ୍ତାକଡ଼ ନୟନଜୋରିରେ ଅଚିହ୍ନା ଶବ ଭାସୁଛି। ଗତକାଲିଠାରୁ ଏହି ଶବଟି ଭାସୁଛି। ଉପର ମୁଣ୍ଡରୁ ଭାସି ଆସିଥିବା ପୁରୁଷ ଲୋକର ଶବଟିଏ ବୋଲି ଜଣାପଡ଼ିଛି। ଶବଟି ମୁହଁରୁ ମାଡ଼ି ଭାସୁଥିବା ଯୋଗୁଁ ପରିଚୟ ମିଳିପାରି ନାହିଁ।
ଟ୍ରେନ୍ ଉପରୁ ଖସିଛି ନା?
ସବୁଜ ବେନିୟନ, କଳା ହାଫ୍ ପ୍ୟାଣ୍ଟ ପିନ୍ଧିଥିବା ଯୁବକର ଶବ ଭାସୁଥିବାର କିନ୍ତୁ ଦେଖିବାକୁ ମିଳିଛି।
ଆଉ ଯାଉନ କତିକି।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମଥା ଦେଖାଯାଉନି।
ମୁଣ୍ଡ ଉପର କରତା ଆଡୁ। ହେଣା କାଁ କରୁଛୁ? ଏବେ
ଟ୍ରେନରୁ ଖସି ବୋଲି ଜାଣିବେ କେମିତି?
ଏବେ।